ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ଖୁସିର ସହିତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ଆପଣମାନେ ଅତି ଭଲ ଭାବରେ ଜାଣିଛନ୍ତି, that is Lalchand presents the Great Odisha Political Circus. ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, କାହିଁକି ନା ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ଏଇ ବିଷୁବ ସଂକ୍ରାନ୍ତି ପାଇଁ ମଧ୍ୟ ଆମର ଏଇ ମଞ୍ଚ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ସବୁ ଦର୍ଶକମାନଙ୍କ ପାଇଁ। ମୁଁ ଆମ କଳାକାରମାନଙ୍କୁ ଅନୁରୋଧ କରିବି ତାଳି ସହିତ ଗୋଟେ ଅଭିନନ୍ଦନ ଜଣାଇବେ। ତେବେ ପଣା ସଂକ୍ରାନ୍ତି ଯେହେତୁ ଆପଣମାନେ ଆଜି ଦିନଯାକ ପଣା ପିଇଥିବେ ନିଶ୍ଚୟ, କିନ୍ତୁ ଟିକେ ରାଜନେତାମାନଙ୍କ କଥା ଚିନ୍ତା କରନ୍ତୁ। ପଣା କ'ଣ ଆଜ୍ଞା, ପାଣି ପିଇବାକୁ ତାଙ୍କୁ ଫୁର୍ସତ ନାହିଁ, ନା ନେତାମାନଙ୍କୁ ଫୁର୍ସତ ଅଛି, ନା କର୍ମୀମାନଙ୍କୁ ଫୁର୍ସତ ଅଛି। ଯେଉଁମାନେ ପଲିଟିକ୍ସ ସହିତ ଲିଙ୍କଡ ତାଙ୍କୁ ତ ଫୁର୍ସତ ନାହିଁ ନାହିଁ, ଯେଉଁ ଜନତାମାନେ ରାଜନୀତି ଉପରେ ନଜର ରଖିଛନ୍ତି ଆଜ୍ଞା ସେମାନେ ବି ପାଣି ଟିକେ ପିଇବାକୁ ସମୟ ପାଉନାହାନ୍ତି। ଏଇ ଦେଖୁନାହାନ୍ତି, ଆପଣ ଟିଭି ଦେଖୁଥିବେ, ଟିକେ ଯାଇକି ପାଣି ପିଇକି ଆସିଲା ବେଳକୁ ଆଉ ଗୋଟେ କ'ଣ ନୂଆ ନ୍ୟୁଜ୍ ଆସିଯାଇଥିବ, ଆପଣ ବୁଝିବାକୁ ଚେଷ୍ଟା କଲେ ବି ବୁଝିପାରିବେନି, ପୁଣି କାହାକୁ ଗୋଟେ ପଚାରିକି ବୁଝିବାକୁ ପଡ଼ିବ। ସୋ ଏଇଭଳିଆ ଗୋଟେ ଭାରି ଭରକମ ଟାଇମ୍ରେ, ଇଲେକ୍ସନର ମାହୋଲରେ ଆମେ ଆପଣଙ୍କ ପାଇଁ କ'ଣ ରେଡି କରିଛୁ ଜାଣିବା ପାଇଁ ଯଦି ଇଚ୍ଛୁକ, ଯଦି କ'ଣ ଆମେ ତ ଜାଣିଛୁ ଆପଣ ଇଚ୍ଛୁକ, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ, ଆପଣ, ଆମେ ସମସ୍ତେ ମିଶିକି today's episode of Lalchand presents the Great Odisha Political Circus. ସ୍ୱାଗତ କରିବା ବିଭିନ୍ନ କଲରରେ ଆଜି ପ୍ରେଜେଣ୍ଟ ଥିବା ଆମର ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ପାଞ୍ଚଟି ବ୍ରିଲିଏଣ୍ଟ ଆକ୍ଟ ହୋପଫୁଲି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। Welcome to today's episode. ସେମାନେ ରେଡି ଅଛନ୍ତି। ଏପଟେ ସାଇଡ୍ରେ ମୋର ରାଇଟ୍ରେ ମଧ୍ୟ ଜଣେ ବ୍ୟକ୍ତିତ୍ୱ ରେଡି ଅଛନ୍ତି, ଯାହାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଟିଭି ଚ୍ୟାନେଲରେ ଦେଖୁଛନ୍ତି, ଆମ ଓଟିଭିରେ ଆମର ଏଇ ପରିବାରରେ ବହୁତ ଥର ଦେଖିଛନ୍ତି। ଆମ ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ବିଶିଷ୍ଟ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟିଙ୍କର ବହୁତ ବହୁତ ସ୍ୱାଗତ। ନମସ୍କାର sir, welcome to today's episode. କେମିତି ଅଛନ୍ତି ପ୍ରଥମେ ଆପଣ କହିବେ, ଆଉ ତାପରେ କହିବେ ଏଇ ଇଲେକ୍ସନ ମାହୋଲରେ ଆଜି ଆପଣ କ'ଣ ଆଶା କରୁଛନ୍ତି?
ଭଲ ତ ଅଛି।
ଓକେ,
ଆଶା କରୁଛି ଓଡ଼ିଶାବାସୀ ଭବିଷ୍ୟତରେ ଭଲରେ ରହିବେ, ଭଲ ସରକାରଟିଏ ବାଛିବେ, ତାଙ୍କର ନିଜ ବୁଦ୍ଧି ବିବେକ ଖଟେଇକରି ଭୋଟଟି ଦେବେ।
ଆଜ୍ଞା,
କୌଣସି ଦଳୀୟ ନେତା ବା କର୍ମୀଙ୍କର ପ୍ରରୋଚନାରେ, ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇକରି ଭୋଟ ଦିଅନ୍ତୁ, ଏତିକି ମୁଁ ଆଶା କରିବି ଓଡ଼ିଶାବାସୀଙ୍କ ଠାରୁ।
correct. Thank you, thank you so much sir. So ଯେତେବେଳେ ଆପଣମାନେ ଆର୍ଟିଷ୍ଟ ମାନଙ୍କୁ welcome କଲେ, ସେତେବେଳେ ଆପଣଙ୍କୁ ଗୋଟେ ଅରେଞ୍ଜ କଲର ଏମିତି ଆଖିରେ ବାଜିଥିବ, ମାନେ ସେ ଯୋଉ ଗେରୁଆ ରଙ୍ଗଟି, ସେ ହେଉଛନ୍ତି ଆଜ୍ଞା ଆମର ବାବା। ବାବା ଆଜି ଆମର ପରଫର୍ମାନ୍ସକୁ ଷ୍ଟାର୍ଟ କରୁଛନ୍ତି, ଟ୍ରେଣ୍ଡଟି ସିଏ ଆରମ୍ଭ କରିବେ। ସୋ ଏଥର ବାବାଙ୍କୁ ଟିକେଟ ମିଳିନି, ସିଏ ତ ସବୁ କଣ୍ଡିସନରେ ଖୁସି ରୁହନ୍ତି, କିନ୍ତୁ ଟିକେଟ ନ ମିଳିଲା ପରେ ଖୁସି ନା ଦୁଃଖୀ? ଯଦି ଖୁସି କେତେ, ଯଦି ଦୁଃଖୀ ତାହେଲେ କେତେ? ଆମକୁ ନ କହିବେ, ବଟ୍ ତାଙ୍କ କର୍ମୀଙ୍କୁ ନିଶ୍ଚୟ ଭାବରେ କହିବେ। So please start the conversation. Let us welcome ବାବା ପ୍ରସନ୍ନ ପାଟଶାଣୀ, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଏବଂ ତାଙ୍କର କର୍ମୀ ମାନେ ଅଜୟ, together on the stage.
ଆରେ ସବୁଜ ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ଭୁବନେଶ୍ୱର, ନେତାମାନଙ୍କର ରାଜନଅର, ରାଜଧାନୀ ଅଟେ ଆମ ରାଜ୍ୟର, କେଡ଼େ ଶୋଭା ଅଟେ ସେ ମନୋହର।
ହଁ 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 ହଁ,
କେମିତି ଲାଗିଲା?
ଭଲ ଲାଗିଲାନି?
ଆ ବାବା, ବିଲକୁଲ ଭଲ ଲାଗିଲାନି।
କାହିଁକି?
ଆପଣ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଭୁବନେଶ୍ୱରକୁ ସରସ ସୁନ୍ଦର ସବୁଜ ସୁନ୍ଦର କଲେ, ହେଲେ ଲାଭ କ'ଣଟା ହେଲା କହିଲେ?
ହୁଁ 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 କ'ଣଟା ଲାଭ ହେଲାନି?
ଆପଣଙ୍କୁ ଭୁବନେଶ୍ୱରରୁ ଏମ୍ପି ଟିକେଟ ମିଳିଲାନି, କିନ୍ତୁ ସିଆଡ଼େ ବୁନୁ ବାବୁ ଏମଏଲଏ ଟିକେଟ ପାଇଲେ।
ହଁ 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 ତମେ ଆମ ବୁନୁ କଥା କହୁଛ ତ?
ଆଜ୍ଞା ଆଜ୍ଞା, ହଁ
ଏ ବୁନୁଟା ବଢ଼ିଆ ପିଲା, ଭଲ ପିଲାଟା ସିଏ। ସିଏ ଟିକଟ ପାଇକି ଭଲ ହେଲା ନା। ଆରେ ଯିଏ ବୁନୁ ସିଏ ଅନନ୍ତ ନାରାୟଣ, ଯିଏ ବୁନୁ ସିଏ ଅନନ୍ତ ନାରାୟଣ, ସିଏ ଅଟନ୍ତି ଭାରି କର୍ମପ୍ରବଣ।
ହଁ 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 ହଁ।
ହଁ, ଭରସା କଲେ ତାଙ୍କୁ ଶଙ୍ଖ ରାଣ, ସେଥିପାଇଁ ଟିକଟ ତାଙ୍କୁ କଲେ ଦାନ। କେମିତି ଲାଗିଲା? ଭଲ ଲାଗିଲାନି?
କ'ଣଟା ଭଲ ଲାଗିଲା? ମତେ ତ ଖାଲି ଖାରିଆ ଖାରିଆ ଲାଗୁଛି। ତ ଆପଣଙ୍କୁ କ'ଣ ଭଲ ଲାଗୁଛି ମୁଁ ଜାଣିପାରୁନି।
କାହିଁକି?
ଏ ବୁନୁ ବାବୁଙ୍କ କଥା ଯେଉଁ କହୁଛ, ସିଏ ଆପଣଙ୍କ ସାଙ୍ଗରେ ମିଶିକିରି ଭୁବନେଶ୍ୱରକୁ ସରସ ସୁନ୍ଦର କରିଥିଲେ।
ହଁ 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 ହଁ
ଆପଣ ଦୀର୍ଘ ଦିନ ଧରି ଗୋଟେ ବିଶ୍ୱସ୍ତ ଭାବେ କାମ କଲା ପରେ ବି ଆପଣଙ୍କୁ ଟିକେଟ ମିଳିଲାନି।
ହଁ ହଁ।
ସେଇଠି ବୁନୁ ବାବୁଙ୍କୁ ଦେଖ, ସିଏ ମେୟର ଥିଲେ, ବର୍ତ୍ତମାନ ଏମଏଲଏ ଟିକେଟ ପାଇଲେ।
ଆରେ ବାପା, ବୁନୁ ଆମର ଯେତେବେଳେ ଭୁବନେଶ୍ୱର ମେୟର ଥିଲା, ସିଏ ଭୁବନେଶ୍ୱରକୁ ସରସ ସୁନ୍ଦର କରିଛି।
ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା,
ବର୍ତ୍ତମାନ ସେ ଏମଏଲଏ ଟିକେଟ ପାଇଲେଣି, ଆଗକୁ ଏମଏଲଏ ହବ।
ହଁ ହଁ ହଁ।
ହଁ, ଭୁବନେଶ୍ୱରକୁ ତ ପୁରା ଶସ୍ୟ ଶ୍ୟାମଳା କରିଦବା।
ଶସ୍ୟ ଶ୍ୟାମଳା କରିବେ ନା ଶାଗ ମୁଗ ବିରି ବୁଣିବେ ରାଜଧାନୀରେ?
ହଁ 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 ହଁ
ବାବା, ମୋ କହିବା କଥା, ବୁନୁ ବାବୁ ଟିକେଟ ପାଇଲେ ମୋତେ ଖୁସି ଲାଗିଲା, କିନ୍ତୁ ଆପଣ ଯେଉଁ ଟିକେଟ ପାଇଲେନି ମୋତେ ଏତେ ଦୁଃଖ ଲାଗିଲା ଆଉ କୁହନ୍ତୁନି, ମାନେ ମୁଁ ଭାଷାରେ କହିପାରୁନି।
ହଁ ହଁ। କାହିଁକି ଦୁଃଖ ଲାଗିଲା ବାବା?
ଆପଣଙ୍କ ଭଳିଆ ଲୋକ ଟିକେଟ ପାଇଲାନି, ଦୁଃଖ ଲାଗିବନି କେମିତି?
ହଁ,
ଆପଣ ବୋଧେ ଲବି ଠିକ୍ କରିନଥିଲେ ଆଉ।
ଆରେ ବାବା, ଲବି କରିବା ନୁହେଁ ମୋର ହବି, କାରଣ ମୁଁ ପୁରା ଜଣେ କବି।
ଆଜ୍ଞା, ହଁ ହଁ।
କେମିତି ଲାଗିଲା? ଭଲ ଲାଗିଲାନି?
ମତେ ଆଜ୍ଞା କିଛି ଭଲ ଲାଗୁନି ଆଜ୍ଞା। ଆପଣଙ୍କୁ ସିନା ଟିକେଟ ନଦେଲେ ନଦେଲେ, ପୁଣି ଆପଣଙ୍କ ଜୋଇଁ ପୁଅକୁ ବି ଟିକେଟ ଦେଲେନି, ଏଇଟା କୋଉ କଥା କହିଲେ?
ହଁ ହଁ। ଏ ଏ ଏ ବାପା, ଏ ତେମେ ଆମ ଇଏ ପ୍ରିୟଦର୍ଶୀ କଥା କହୁଛ କି?
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରିୟ ବାବୁଙ୍କ କଥା କହୁଛି।
ଆରେ ପ୍ରିୟ, ସେ ପ୍ରିୟ, ସିଏ ସମସ୍ତଙ୍କର ପ୍ରିୟ।
ହଁ ହଁ
ସେ ତମର ପ୍ରିୟ, ଏ ଲୋକମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ମୁଖିଆଙ୍କର ପ୍ରିୟ, ସେ ପରା ସମସ୍ତଙ୍କର ପ୍ରିୟ, ମୋ ଜୋଇଁ ପ୍ରିୟ।
ହଁ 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 ହଁ, କେତେ ପ୍ରିୟ ଜଣା ପଡ଼ିଯାଉଛି ଆଉ। ସିଏ ସମସ୍ତଙ୍କର ପ୍ରିୟ, ଇଆଡ଼େ ଆପଣଙ୍କର ଜୋଇଁ ପୁଅ, କିନ୍ତୁ ଏକଥା ଜାଣିଲା ପରେ ବି ମୁଖିଆ କହିଲେନି ଟିକଟ ଖଣ୍ଡେ ନିଅ।
ହଁ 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 ହଁ। ଏ ହେ ହେ, ଆରେ ବାପା, ଆରେ ପୁଅ ହଉ କି ଜୋଇଁ ପୁଅ, ରାଜନୀତିରେ କେହି କାହାର ନୁହଁ।
ଆଜ୍ଞା, ହଁ ହଁ
ହଁ, ଯିଏ ଭଲ କାମ କଲା ତାକୁ ଟିକଟ ଦିଅ।
ହଁ। ହେ ବାବା, ଆପଣ କହୁଛନ୍ତି ଗୋଟା ପ୍ରକାର, କରୁଛନ୍ତି ଆଉ ଗୋଟା ପ୍ରକାର, ଇଏ କେମିତି କଥା ଆଜ୍ଞା?
ହଁ, କ'ଣ କହିଲି, କ'ଣ କଲି, କ'ଣ କହିଲି, କ'ଣ କଲି?
ଆଜ୍ଞା, ଆପଣ କହୁଛନ୍ତି ଇଆଡ଼େ ରାଜନୀତିରେ ପୁଅ ଜୋଇଁ ପୁଅ କେହି କାହାର ନୁହଁ, ଦେଖିଲା ବେଳକୁ ସିଆଡ଼େ ପୁଅକୁ ସାଙ୍ଗରେ ଧରିକିରି ଚୁପକିନା ନେଇକିରି ନବୀନ ନିବାସ ଆଡ଼େ ବୁଲେଇକି ଆଣୁଛନ୍ତି।
ହଁ ହଁ, ଠିକ ଠିକ। ଓହୋ ହୋ, ହେ ଇଏ ବାପା, ଏ ତେମେ ଆମ ସୁନୀଲି କଥା କହୁଛ କି?
ହଁ ହଁ, ସୁନୀଲ ବାବୁଙ୍କ କଥା କହୁଛି।
ଆରେ ସିଏ ଛୋଟ ପିଲା, ତାର ନବୀନ ନିବାସ ଦେଖିବାକୁ ଇଚ୍ଛା ହେଲା, ତେଣୁ ସିଏ ମୋ ପଛେ ପଛେ ଗୋଡ଼େଇକି ଗଲା।
ହଁ ହଁ, ଆଚ୍ଛା ଆଚ୍ଛା।
ଆଉ ମୁଁ କିଏ ତାକୁ ନବୀନ ନିବାସ ବୁଲେଇଲା ବାଲା?
ବାବା, ଲୋକ କିନ୍ତୁ ଅଲଗା ପ୍ରକାର କହୁଛନ୍ତି, ଲୋକ ଅଲଗା ପ୍ରକାର କହୁଛନ୍ତି, ଆପଣ ଟିକେଟ ଆଶାରେ ସୁନୀଲ ବାବୁଙ୍କୁ ନବୀନ ନିବାସ ଆଡ଼େ ବୁଲେଇବାକୁ ନେଇଥିଲେ।
କ'ଣ କହୁଛନ୍ତି? ଏ ନା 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 ନା, ହେ ବାପା, ଭୁଲ କଥା। ଆରେ ଭୁଲ କଥା। ଆରେ ଯୋଉମାନେ ଟାୟାର୍ଡ ହେଇଗଲେଣି ସେମାନେ ସିନା ରିଟାୟାର୍ଡ ନହୁନ୍ତି, ତାଙ୍କ ପୁଅମାନଙ୍କୁ ଥଇଥାନ କରୁନ୍ତି।
ଆଜ୍ଞା, ହଁ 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 ହଁ।
ହେଲେ ମୁଁ ତ ଜମା ଟାୟାର୍ଡ ହେଇନି, ମୁଁ କାହିଁ ରିଟାୟାର୍ଡ ନେବି? ଭୁଲ କଥା, ଭୁଲ କଥା।
ଆପଣ ସିନା ଟାୟାର୍ଡ ହେଇନାହାନ୍ତି ବୋଲି କହୁଛନ୍ତି, ହେଲେ ଆପଣଙ୍କୁ ଟାୟାର୍ଡ କରି ଦିଆଗଲା, ଆପଣଙ୍କୁ ଟିକେଟ ଦିଆଗଲାନି। ଆରେ ବହୁତ ଲୋକ ତ ବିଜେଡି ଛାଡ଼ିକିରି ବିଜେପିରେ ଆଡ଼େ କଂଗ୍ରେସ ଆଡ଼େ ଗଲେ, ଆପଣ ସେମିତି ବିଜେଡି ଛାଡ଼ି ଦେଇଥିଲେ କ'ଣ ଅସୁବିଧା ହେଉଥିଲା କହିଲେ?
ହଁ, ହେ ବାପା, ଆରେ ବିଜୁଙ୍କ ପୁତ୍ର ନବୀନ, ବିଜେଡ଼ିର ଶଙ୍ଖ ଚିହ୍ନ, ପତାକାର ନୀଳବର୍ଣ୍ଣ, ତେଣୁ ମୋହିଛି ମୋ ମନ।
ଆଜ୍ଞା, ହଁ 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 ହଁ।
ଆଉ ମୁଁ ସେ ଦଳକୁ ଛାଡ଼ିକି ଆଉ କୁଆଡ଼େ କରିଥାନ୍ତି ପଳାୟନ?
ଆପଣ କଂଗ୍ରେସକୁ ଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା ବାବା।
କ'ଣ?
କଂଗ୍ରେସ ବାଲା ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କୁ ଏକାବେଳକେ ଟିକଟ ଦେଲେ, ଇଏ ବିଜେଡି ବାଲା କ'ଣ କଲେ?
ହଁ, କ'ଣ କଲେ?
ଆପଣଙ୍କୁ ଆପଣଙ୍କ ଜ୍ୱାଇଁକୁ ପୁରା ଲୋକ ହସା କଲେ।
ହଁ, ନା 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 ନା, ଆରେ ବାପା, ଯେହେତୁ ମୋର ତାଙ୍କ ଉପରେ ଅଛି ଭରସା, ସେ ମୋତେ କେବେ କରିବେନି ଲୋକ ହସା।
ଆଜ୍ଞା ଆଜ୍ଞା, ହଁ ହଁ
କାରଣ ମୋର ଟିକଟ ପାଇଁ ଜମା ନାହିଁ ନିଶା, ଯେହେତୁ ମୋତେ ମୋକ୍ଷ ଦେଇଛନ୍ତି ରାଜ୍ୟସଭା ଆଶା।
ହଁ ହଁ ହଁ। ବାବା, ରାଜ୍ୟସଭା କଥା କାହିଁ କହୁଛ?
ହଁ ହଁ
ସିଏ ତ ଗୋଟା ବର୍ଷିକିଆ ଥଇଥାନ କେନ୍ଦ୍ର।
ହଁ ହଁ ହଁ
ଆଜି ଏଠେଇ ନେଇକି ବସେଇଦେଲେ, ପୁଣି ସେଠୁ ନେଇକି ଆଉ କୋଉଠି ବସେଇବେ, ତାପରେ ଆଉ କୁଆଡ଼େ ନେବେ। ହେଲେ ବାବା, ଆପଣ ଲୋକସଭା ଯାଉଥିଲେ, ଲୋକମାନଙ୍କର ଆପତ୍ତି ଅଭିଯୋଗଟା ସିଧାସଳଖ ଶୋ କରୁଥିଲେ, ଆପଣଙ୍କର ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା।
ହଁ ହଁ ହଁ,
ଇଏ ରାଜ୍ୟସଭା ଗଲା ପରେ ଆପଣଙ୍କର କ'ଣ ହେବ କହିଲେ?
ଠିକ ଠିକ ଠିକ।
ଲୋକ ସମ୍ପର୍କ ରହିବନି କି ଆପଣ ଆଉ ଏତେ ମିଡ଼ିଆ ଫ୍ରେଣ୍ଡଲି ହେଇପାରିବେନି।
ହଁ, ଏ ବାପା, ଆରେ ବିଧାନସଭା ହଉ କି ହଉ ଲୋକସଭା କି ହଉ ରାଜ୍ୟସଭା, ଯୋଉଠୁ ଟିକଟ ମିଳିବ ଆମେ ସେଠିକି ଯିବା।
ଆଜ୍ଞା ଆଜ୍ଞା, ହଁ ହଁ
ଆମେ ଯେହେତୁ ଜନସେବକ, ତେଣୁ ଯୋଉଠିକି ଯିବା ଆମେ ଲୋକଙ୍କ ସେବା କରିବା।
ହଁ ହଁ,
କେମିତି ଲାଗିଲା? ଭଲ ଲାଗିଲାନି?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ହଉ ବାବା, ଏମିତି ନ ହଉ, ମାନେ ଆପଣଙ୍କ ଭଳିଆ କବି କେବେ ନ ହୁଅନ୍ତୁ କାବା।
ହଁ ହଁ ହଁ।
Thank you for the first act, small and smart, ବହୁତ ବଢ଼ିଆ ଲାଗିଲା। ସୋ ଦେବେନ୍ଦ୍ର ସାର୍, ଆପଣ ଏବେ କୁହନ୍ତୁ, ବାବାଙ୍କର Rajya Sabha Asha is okay or not?
ବାବା ରାଜ୍ୟସଭା ଯିବେ କି ନାହିଁ, ତାଙ୍କର ତ ମନ ଦୁଃଖ ନାହିଁ। ତାଙ୍କର ସବୁ କେତେ ଥର ଲୋକସଭାକୁ ଯାଇଛନ୍ତି, କେତେ ଥର ଏଠି ବି ରାଜ୍ୟରେ ବିଧାନସଭାକୁ ଯାଇଛନ୍ତି, ଆଉ ବୋଧେ ଲୋଭ ନାହିଁ। କିନ୍ତୁ ନବୀନ ବାବୁଙ୍କର ପ୍ରୀତି ଅଛି ଜଣାପଡ଼ୁଛି, ତାଙ୍କର ମୋହରେ ସେ ମହାନ୍ଦ ବୋଧେ ହେଇଛନ୍ତି, ଯେଉଁଥିପାଇଁ ବିଦ୍ରୋହ କଲେନି।
ନା। ଆଜ୍ଞା।
ଯାହା କହୁଥିଲେ ଯେ ଆପଣ କାହିଁକିରି ବିଦ୍ରୋହ କଲେ ନାହିଁ। ବହୁତ ବାପ ପୁଅ ପାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ବି ନବୀନ ବାବୁ ଏଥରକ ବାପାଙ୍କ ପରେ ପୁଅକୁ ଦେଇଛନ୍ତି ବହୁତ ଜାଗାରେ।
ହୁଁ ହୁଁ
କିନ୍ତୁ ଏଇଠି ପ୍ରକୃତରେ ଗୋଟେ ଅନ୍ୟାୟ ହେଇଛି, ମାନେ ଶ୍ୱଶୁର ଜ୍ୱାଇଁ ଦୁଇ ଜଣଙ୍କୁ ବିଦା କରିଦେଇଛନ୍ତି ନବୀନ ବାବୁ।
ହୁଁ
ଦେଖାଯାଉ ତାର ପରିଣାମ କ'ଣ ହେଉଛି। ପ୍ରସନ୍ନ ପାଟଶାଣୀଙ୍କର ମନର କଥାଟା, ମନର ବେଦନାଟା ପରୋକ୍ଷରେ ଦର୍ଶାଯାଇଛି ଏ ଦୃଶ୍ୟରେ।
ଆଜ୍ଞା।
ବହୁତ ଭଲ ଅଛି, ବାର୍ତ୍ତା ଗ୍ରହଣ କରିଥିବେ ସେ ନିଶ୍ଚିତ।
Okay sir, thank you so much and thanks for the act.
Great Odisha Political Circus, Great Odisha Political Circus.